ନମସ୍କାର, ଜୟ ଜଗନ୍ନାଥ। PK ଫାର୍ମିଂର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ତ ଆସନ୍ତୁ, ଆଜିର ୱେଦର ଟିକେ ଦେଖିଦେବା। ୱେଦର ଆଜି ଏମିତି ଅଛି। ସକାଳୁ ସକାଳୁ ସୂର୍ଯ୍ୟ ମହାଶୟ ବାହାରି ଯାଉଛନ୍ତି। ଏଇଠି ଫାଇଟର ଅଣ୍ଡା ଦେଇଛି 3, 6, 9, 10, 11ଟା। 3, 3, 7, 4, 11ଟା। ଏଇଠି ଗୋଟେ ବସିଛି, ବାରେଇବ କାଲି ପରଦିନ। ଇଏ ଗୋଟେ ବସିଛି। ଏଠି ସବୁ ଫାଇଟର ଅଣ୍ଡା ଗୁଡ଼ା। ଆଉ ବାକି ଗୋଟେ ମୋର ଦେଶୀ ଦୁଇଟା ଏପଟେ ଅଛନ୍ତି। ଚାଲ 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 ଚାଲ। ଏଠି ପ୍ୟାରଟ ବିକ୍ର ଗୋଟେ ବସିଛି। ଛୁଆ ଥଣ୍ଡା ଥଣ୍ଡା କ୍ୱାଲିଟି ଦେଖିପାରୁଥିବେ ପ୍ୟାରଟ ବିକ୍ର। ଏଠି ଜଣେ ଅଣ୍ଡା ଦେଇଛି, ଏଠି ଜଣେ ଅଣ୍ଡା ଦେଇଛି, କେତେ କୁଆଡ଼େ ଦେଇଛି। ଏ ପାଣି ପିଅ ନାହିଁ ରେ, ପାଣି ସବୁ ବର୍ଷା ପାଣି ଗୁଡ଼ା। ଏମାନେ ଦୁଇ ଜଣ ଏଠି ଥାଆନ୍ତୁ। ଏ ଧାନ ଫାନ ସବୁ ଖାଉଛନ୍ତି। ବାଜାର ଆଉ ସବୁଦିନ କେତେ ଦେଇ ହେବ? ହାଇ ଫ୍ଲାର ବ୍ଲାକ୍ କଲର୍। ସବୁ ଖାଇବାକୁ ଦିଆହେଉଛି କୁକୁଡ଼ାକୁ। ଏବେ ଟାଇମ୍ ହେଇଗଲାଣି 7:30 ପାଖାପାଖି। ଛାଡ଼ି ଦିଆଯାଇଛି। କାଲି ବର୍ଷା ଦେଇଥିଲା, ଲେଟ୍ ଛଡ଼ା ହେଲା। ଦିଆହେଉଛି। ଚାଲନ୍ତୁ, ଏଠାରେ ଭିତରେ ଅଛନ୍ତି କୁକୁଡ଼ା, ଦେଖିବା। ଏ ଫାଇଟର ଦାଢ଼ିର ୟାର ଦୁଇଟା ଛୁଆ ଗୋଟେ ଦେଶୀ କୁକୁଡ଼ାଠି ମୁଁ ଦେଇଥିଲି ଗୋଟେ। ଦେଖି ପୁରା ପରଫେକ୍ଟ ସାଇଜ୍ର ହେଇଛନ୍ତି ଏ ଗୋଲ୍ଡେନ୍ କଲର୍ ଦାଢ଼ିର। ଏଇଟା ମୁଁ ଗୋଟେ ଟାଇମ୍ରେ ବିକିଦେବି ବୋଲି କହିଥିଲି, କିନ୍ତୁ ବିକିଲିନି। କିନ୍ତୁ ଅଣ୍ଡା ଦେଇଥିଲା, ୟା ପାଖରେ ତ ଦେଲିନି, ମୁଁ ଅନ୍ୟ ଗୋଟେ ଦେଶୀ ଦାଢ଼ି ପାଖରେ ଦେଇଥିଲି। ମୁଁ ଦେଖେଇବି ୟାର ଛୁଆ ପୁରା ପରଫେକ୍ଟ, 12-13 ଦିନର ଛୁଆ ଦେଖାଉଛି। ଏଇ ଦୁଇଟା ଚିକ୍ସ ମୁଁ ବିକ୍ରି କରିବିନି, ଏଗୁଡ଼ା ଘରେ ରହିବି, ଘରେ ରଖିବି। ଦେଶୀ କୁକୁଡ଼ା ଚିକ୍ସ।